ନମସ୍କାର, ମୁଁ ବବୁଲ କୁମାର ଦାସ, ବିନେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଏକ ବହୁତ ଶୁଭ ଦିନ। ଆଜି ରଜର ତୃତୀୟ ଦିନ, ଯାହା ଆମ ଓଡ଼ିଶାର ଏକ ବଡ଼ ପର୍ବ, ଗଣପର୍ବ, ରଜ ପର୍ବ, ଯାହାକୁ ଆମେ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଆମ ମାଧବ ମଣ୍ଡଳର ମାଧବ ଗ୍ରାମ ପଞ୍ଚାୟତରେ ସଦାବାଜି ତୋଟାରେ ଆଜି ଯେଉଁ ଶହୀଦ ପାର୍କ ଅଛି, ସେଠି ରଜ ମହୋତ୍ସବ ପାଳନ କରାହେଉଛି, ଯାହା ଆମ ଆଖପାଖ ସମସ୍ତ ପଞ୍ଚାୟତ ଏବଂ ଆମର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆଜି ଉପସ୍ଥିତ ଥିଲେ। ସମସ୍ତ ସରପଞ୍ଚ ନମିନି ଉପସ୍ଥିତ ଥିଲେ। ଏହି ପର୍ବକୁ ଉତ୍ସାହର ସହ ଏଠି ଲୋକ ବହୁତ ପାଳନ କରୁଛନ୍ତି, ସେଥିପାଇଁ ବହୁତ ଖୁସି। ଏହା ଆମ ନିର୍ବାଚନ ମଣ୍ଡଳୀର ଏକ ନମ୍ବର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ମୁଁ ଆଜି ଅନୁଭବ କରିଛି। ବହୁତ ଆନନ୍ଦ ଉଲ୍ଲାସରେ ଏଠି ପାଳନ ଚାଲିଛି। ପୁଞ୍ଚି ଖେଳ, ପିଠା ପ୍ରତିଯୋଗିତା ବହୁତ କିଛି ଚାଲିଛି, ନୃତ୍ୟ ପ୍ରତିଯୋଗିତା। ସେଥିପାଇଁ ଏଠିକାର ସଭାପତି ଏବଂ ଆମର ସରପଞ୍ଚ ନମିନି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଣ୍ଡଳର ସଭାପତି ଏବଂ ଆମର କମିଟିର ସଭାପତି ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏକ ଭଲ ଉତ୍ସାହ ଯୋଗାଉଛନ୍ତି ଏଠିକାର ମାଆମାନଙ୍କୁ, ପିଲାମାନଙ୍କୁ ଏବଂ ସମସ୍ତ ଯେତେ ରହିଲେ ବି ଆମର ଭବିଷ୍ୟତର ପିଢ଼ି ପାଇଁକି ସେମାନଙ୍କୁ ଏକ ଭଲ ଉତ୍ସାହର କାର୍ଯ୍ୟକ୍ରମ, ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ୁ, ବହୁତ ଭଲ ବଢ଼ୁ। ଏହାକୁ ଦେଖିକି ଆମର ବି ଉତ୍ସାହିତ ହେଲାଣି ଆମେ ଆମ ପଞ୍ଚାୟତରେ କରିବା ପାଇଁ। ସେଥିପାଇଁ କି ଆମେ ବି ବ୍ୟବସ୍ଥା କରିବୁ ବୋଲି ଚିନ୍ତା କରୁଛୁ। ଅଶେଷ ଅଶେଷ ଆଉ ଥରେ ଧନ୍ୟବାଦ କହି ମୋର ବକ୍ତବ୍ୟ ଶେଷ।
ଓଡ଼ିଶାର ସବୁଠାରୁ ବଡ଼ ପର୍ବ କହିବାକୁ ଗଲେ ରଜ, ଯାହାକୁ ଗଣପର୍ବ କୁହାଯାଏ। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଦୋଳି ହଜି ହଜି ଯାଉଛି। ବର୍ତ୍ତମାନ ଆପଣ ଏଠି ଦୋଳି ଲଗେଇ ପିଲାମାନଙ୍କୁ ଯେଉଁ ପ୍ରତିଯୋଗିତା କରି ବିଭିନ୍ନ ପ୍ରକାର ପ୍ରାଇଜ୍ ପୁରସ୍କାର ବିତରଣ କରୁଛନ୍ତି, ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ? ଆଗାମୀ ଦିନରେ ଏ ପ୍ରୋଗ୍ରାମ କେମିତି ଚାଲିବ?
ନିଶ୍ଚିନ୍ତ, ଯାହା ଏକ ଦୋଳି କହିଲେ ଆମର ବଡ଼ ବଡ଼ ଗଛ ଆଉ ନାହିଁ। ଆମ ପ୍ରତ୍ୟେକ ଗାଁରେ ଆଗରୁ ବର ଗଛ ଥିଲା, ବଡ଼ ବଡ଼ ଗଛ ଥିଲା, ଯେଉଁଥିରେ ଦୋଳି ଲାଗୁଥିଲା, ବାଉଁଶର ଦୋଳି ଲାଗୁଥିଲା। ସେଥିରେ ପିଲାମାନେ ଦୋଳି ଖେଳି ରଜ ପାଳନ କରୁଥିଲେ। ଏବେ ଆଉ ସେ ଗଛ ହିଁ ନାହିଁ, ଯେହେତୁ ବହୁତ ବାର ବାର ଆମର ଉପକୂଳବର୍ତ୍ତୀ ଏରିଆ ବାତ୍ୟାରେ ଗଛ ଭାଙ୍ଗୁଛି, ସେଇଟା ଆଉ ଦେଖିବାକୁ ମିଳୁନି। ସେ ବାଉଁଶ ଦୋଳି ଆଉ ସେ ବଡ଼ ବର ଗଛ ଦେଖିବାକୁ ମିଳୁନି। ତଥାପି ବି ଏଠି ସଦାବାଜିଙ୍କ ତୋଟାରେ ଯେଉଁ ବଡ଼ ବଡ଼ ଆମ୍ବ ଗଛ ଅଛି, ସେଠି ବି ଭଲ ଦୋଳି ଲାଗିଛି। ସେଥିପାଇଁ ପିଲା ବି ବହୁତ ଉତ୍ସାହିତ ଅଛନ୍ତି ଏହି ପର୍ବ ପାଳନ ପାଇଁ। ଏହା ବହୁତ ଆଗକୁ ଯିବ, ଏହା ମୋର ଆଶା।
ଆପଣଙ୍କ ପରିଚୟଟି ଦେବେ?
ମୁଁ ଶାନ୍ତନୁ କୁମାର ଦାସ, ମାଧବ ମଣ୍ଡଳ ମଣ୍ଡଳ ସଭାପତି।
3 ଦିନ ଧରିକି ଆପଣ ରଜ ଉତ୍ସବ ପାଳନ କରୁଛନ୍ତି, ତା ଦେହରେ ପିଲାମାନଙ୍କର ପ୍ରତିଯୋଗିତା ଥିଲା। ତ କେମିତି ଦେଖୁଛନ୍ତି ଏ ରଜର ଦିନକୁ?
ଏଇ ଯେଉଁ 3 ଦିନ ହେଲା ଆଜି ଆମର ପ୍ରତିଯୋଗିତା ଚାଲିଅଛି, ପ୍ରଥମ ଦିନରୁ ଦେଖିବି ଆଜି ପର୍ଯ୍ୟନ୍ତ ଦେଖୁଛି, ଆମର କୁନି କୁନି ପିଲାମାନେ ରଜ ଦୋଳିଠୁ ଆରମ୍ଭ କରି, କୁନି କୁନି ପିଲାମାନେ ରଜ ଦୋଳିଠୁ ଆରମ୍ଭ କରି ସାଂସ୍କୃତିକ ପ୍ରୋଗ୍ରାମ ଏତେ ସୁନ୍ଦର ଭାବରେ କରୁଛନ୍ତି। ଆଜି ପ୍ରତିଯୋଗିତାରେ ଭାଗ ନେଉଅଛନ୍ତି। ଆମେ ଭାବିଥିଲୁ ମାଧବ ପଞ୍ଚାୟତରେ ବହୁତ ବୋଧେ କମ୍ ପିଲାମାନେ, କୁନି କୁନି ପିଲା ଅଛନ୍ତି, ଇଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। କିନ୍ତୁ ଆମେ 3 ଦିନ ଭିତରେ ଯାହା ଦେଖିଲୁ, ଆଜି ମାଧବ ପଞ୍ଚାୟତରେ ଏତେ ପିଲା ଆମର ସାଂସ୍କୃତିକ ପ୍ରୋଗ୍ରାମ, କଳା ସାଂସ୍କୃତିକ ପ୍ରୋଗ୍ରାମ କରୁଅଛନ୍ତି, ଆମେ ଦେଖି ନିଜକୁ ନିଜେ ବହୁତ ଗର୍ବିତ ମନେ କରିଅଛୁ।
ଗୋଟେ ପାରମ୍ପରିକ ରଜର ଆମର ଯେତେବେଳେ ଓଡ଼ିଆର ଗୋଟେ ପର୍ବ ରହିଛି, ଏହା ଯେତେବେଳେ ଲୁକାୟିତ ହୋଇଯାଉଛି, ଦୋଳି ଦେଖିବା ପାଇଁ ଗାଁ ଗାଁରେ ମିଳୁନି। କିନ୍ତୁ ଆପଣ ଏଠି ଦୋଳି ଲଗାଇ ପିଲାମାନଙ୍କୁ ଡାକି ପ୍ରତିଯୋଗିତା କରି ତାଙ୍କୁ ସେମାନଙ୍କୁ ସରପ୍ରାଇଜ୍ ଦେଉଛନ୍ତି। ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଇଏ ଯେଉଁ ପ୍ରଭାବ ପଡ଼ିଲା, ଆଜି ଖାଲି ମାଧବ ପଞ୍ଚାୟତ ନୁହେଁ, ଆଜି ସମଗ୍ର କହିବାକୁ ଗଲେ ଓଡ଼ିଶାରେ ନିଆଳି ନିର୍ବାଚନ ମଣ୍ଡଳୀରେ, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଆଜି ଦେଖିଲେ ଯେ ମାଧବ ପଞ୍ଚାୟତରେ 5ଟି ଦୋଳି ଲାଗିଅଛି। ଆଉ 5ଟି ଦୋଳିକୁ 3 ଦିନ ହେଲା ଆମର ଛୋଟ ଛୋଟ କୁନି ପିଲାମାନେ ଆଉ ଆମର ମହିଳା ମାଆମାନେ, ଭଉଣୀମାନେ ଆଜି ସେ ଦୋଳିକୁ ବହୁତ ଉପଭୋଗ କରି ଆସୁଅଛନ୍ତି। ଆଉ ସେମାନେ, ଆମେ ବି ଆଶା କରିଅଛୁ ଏଇ ଦୋଳି ଆମର ପ୍ରତି ରଜ ମହୋତ୍ସବରେ ପ୍ରତିବର୍ଷ ଏଇଭଳି ଭାବରେ ଲାଗୁ। ଏ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ଆମର କୁନି କୁନି ପିଲା ଆଉ ମାଆମାନେ ଏଇ ଦୋଳିର ବହୁତ ଭରପୁର ମଜା ଉଠାନ୍ତୁ।
ପିଲାମାନେ ଯେଉଁ ଆସି ପ୍ରତିଯୋଗିତା କରୁଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆପଣମାନେ ପ୍ରତିଯୋଗିତା କରିଛନ୍ତି, ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପିଲାମାନଙ୍କର ବହୁତ ପ୍ରଭାବ ପଡ଼ିଲା। କେମିତି ନା, ଯେତେବେଳେ 5ଟି ପିଲା, ଯେତେବେଳେ ମୁଁ ଦେଖିଛି, ନିଜେ ଆଖିରେ ଦେଖିଛୁ, ଜଣ ଘରୁ ଗୋଟେ କୁନି ପିଲା ଆସିଲା, ସେ ଯେତେବେଳେ ସାଂସ୍କୃତିକ ପ୍ରୋଗ୍ରାମରେ ଓଡ଼ିଶୀ ନୃତ୍ୟଟି କଲା, ତାର ସାନ ଭଉଣୀଟି କହିଲା, ଇସ୍ ଦେଖ ଦିଦି କେମିତି ଉପରେ ଯାଇକି ଏ ସାଂସ୍କୃତିକ ପ୍ରୋଗ୍ରାମ କରୁଅଛି, ମା ମୁଁ ବି ସେଇ ଜିନିଷ କରିବି, ମୋତେ ବି ଶିଖାଅ ସେ ଜିନିଷ, ମୁଁ ବି କରିବି। ଏଇ ଜିନିଷ ଦେଖିକି ଆମେ କେତେ ଖୁସି ହେଲୁ। ଆଜି ଆମେ ଅନୁଭବ କଲୁ 3 ଦିନ ଭିତରେ ଆମର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ଚାଲୁଅଛି, ମାନେ ପ୍ରତ୍ୟେକ ଘରେ ଖାଲି କୁନି କୁନି ପିଲା ନୁହଁ, ତାଙ୍କର ପରିବାର ବର୍ଗ, ତାଙ୍କର ମା ବାପାମାନେ ବି କହିଲେ ଆମ ପିଲାମାନଙ୍କୁ ଆମେ ଏଇ ଶିକ୍ଷା ଦେବୁ।
ଆଚ୍ଛା, ଆଜିର ଦିନରେ ନିଆଳି ଜନବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ଆପଣ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବେ?
ନିଆଳିର ଜନବାସୀ, ନିଆଳି ନିର୍ବାଚନ ମଣ୍ଡଳୀର ଆଜି ମାଧବ ମଣ୍ଡଳରେ, ମାଧବ ପଞ୍ଚାୟତରେ ଯେଉଁଭଳି ଭାବରେ ଇଏ ରଜ ମହୋତ୍ସବ ପାଳନ ହୋଇଯାଉଛି, ମୁଁ ଭାବୁଛି ନିଆଳି ନିର୍ବାଚନ ମଣ୍ଡଳୀରେ ବୋଧେ ପ୍ରଥମ ପଞ୍ଚାୟତ ଯାଇକି ସବୁଠୁ ଏକ ନମ୍ବର ପଞ୍ଚାୟତ ହୋଇ ରହିବ। ଆଉ ଆଶା କରୁଛି ନିଆଳିବାସୀଙ୍କୁ, ଯେଉଁଭଳି ଭାବରେ ଆମର ମାଧବ ପଞ୍ଚାୟତରେ ଏହି ରଜ ମହୋତ୍ସବ ପାଳନ କରାଯାଉଛି, ତାହେଲେ ନିଆଳି ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତରେ ଏହିଭଳି ଭାବରେ ରଜ ମହୋତ୍ସବ ପାଳନ ହେବ ବୋଲି ଆମେ ଆଶା କରୁଛୁ। ଆଶା ନୁହଁ, ଆମେ 100% ଆମେ ବି ଭାବି ସାରିଛୁ ଇଏ ସବୁ ପଞ୍ଚାୟତରେ ହେବ। କାହିଁକି ନା ଆଜି ଆମର ଯେଉଁ ଶେଷ ରଜରେ ଯେଉଁ ମାଧବ ମଣ୍ଡଳରେ ଆଜି ଛଅଟି ପଞ୍ଚାୟତର ଆଉ ବାକି ଅଦର ପଞ୍ଚାୟତ ଯେଉଁ ଲୋକମାନେ ସବୁ ଆସିଲେ, ଆଜି ଛଅଟି ପଞ୍ଚାୟତର ଯେଉଁ ସରପଞ୍ଚ ନୋମିନି ଆଉ ବାକି ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଲେ, ସେମାନେ ଆଜି ନିଜେ ଏଇ ଜାଗାରେ କହିକି ଗଲେ, ଯେଉଁଭଳି ଭାବରେ ମାଧବ ପଞ୍ଚାୟତରେ ଏଇ ଯେଉଁ ରଜ ମହୋତ୍ସବ ହେଉଛି, ଆମେ ଆମ ପଞ୍ଚାୟତରେ ଆଗାମୀ ବର୍ଷଠାରୁ ଆମେ ଆରମ୍ଭ କରିବୁ।
ପବିତ୍ର ରଜ ସଂକ୍ରାନ୍ତିରେ ଆପଣ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ କେଉଁପରି ଭାବରେ ଅଭିନନ୍ଦନ ଜଣାଇବେ?
ଇଏ ତ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ମୁଁ ଏଟାଠୁ ଅଧିକ କ'ଣ କହିବି? ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରିଅଛି। ଆଉ ଜନସାଧାରଣମାନଙ୍କୁ ବି ଏଇ କଥା କହିଅଛି, ଆଗାମୀ ବର୍ଷରେ ଯେତେ ବର୍ଷ ପର୍ଯ୍ୟନ୍ତ ଇଏ ଧରାପୃଷ୍ଠ ରହିଅଛି, ସେତେବେଳେ ବର୍ଷ ପର୍ଯ୍ୟନ୍ତ ଆମେ ଆମ ଆଖିରେ ଏହି ରଜ ମହୋତ୍ସବ କରିଆସିବୁ ଆଉ ଉପସ୍ଥିତ ରହିବୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରିଅଛି, ଆପଣ ମାଧବ ପଞ୍ଚାୟତକୁ ପ୍ରତିବର୍ଷ ଆପଣମାନେ ଆସନ୍ତୁ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି। ଆପଣମାନେ ଆସିକି ଏଇ ବର୍ଷର ଯେଉଁ ଯୋଗଦାନ କରିଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ମାଧବାନନ୍ଦ ଜୀଉଙ୍କ ତରଫରୁ। ଜୟ ଜଗନ୍ନାଥ।
ପୁଷ୍ପାଳକ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ସେବକ ଏବଂ ପୋଢ଼ୁଆଁ ଭାର ବା ଜଗନ୍ନାଥଙ୍କର ମାମୁଁ ଘର ପୋଢ଼ୁଆଁ କରିବାକୁ ଅଗ୍ରଣୀ ଭୂମିକା ଧାରଣ କରିଥିବା ସଭାପତି ସହିତ।
ଯେତେବେଳେ ରଜ ମହୋତ୍ସବ ଗୋଟେ ଓଡ଼ିଆ ପାରମ୍ପରିକ ଭିତ୍ତି ଯେତେବେଳେ ଲୁକାୟିତ ହୋଇଯାଉଛି, ଆପଣ ତାକୁ ଗୋଟେ ଉତ୍ତମ ମାଧ୍ୟମ ଦେଇକି ପିଲାମାନଙ୍କୁ ସମ୍ମାନିତ କରିକି ଗୋଟେ ଆରମ୍ଭ କରିଛନ୍ତି। କେମିତି ଦେଖୁଛନ୍ତି ଏ ରଜ ମହୋତ୍ସବ?
ମୁଁ ଆରମ୍ଭ କରିଛି ବୋଲି କିଏ କହିଲା? ମହାପ୍ରଭୁ ଏ କାର୍ଯ୍ୟ କରନ୍ତି। ଏ ମାଧବାନନ୍ଦ ଏ କାର୍ଯ୍ୟ ପ୍ରେରଣା ଦେଇ କରିଛନ୍ତି। ସଦାଦାସ ପେଟା ହେଉଛି ମାଧବାନନ୍ଦଙ୍କର ପବିତ୍ର ବିଜୟସ୍ଥଳୀ। ଏ କ୍ଷେତ୍ର ହେଉଛି ମାମୁଁ ଘର ରୂପେ ପରିଚିତ। ତେଣୁ ସ୍ୱୟଂ ଭଗବାନ ଏ କାର୍ଯ୍ୟକ୍ରମଟିକୁ ତିଆରି କରିଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେବ, ଆପଣମାନେ ଦେଖିବେ। ଏ ହେଉଛି କଳାର ତିଆରି କ୍ଷେତ୍ର ବା ଏନ୍ତୁଡ଼ିଶାଳ ଭାବରେ ପରିଚିତ ହେବ। ଆପଣ ଦେଖିବେ ଯେଉଁଭଳି ଭାବରେ କଳାକାରମାନେ ଆସି କୁନି କୁନି କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ହେଉଛି ରଜ ମହୋତ୍ସବ। ପୋଡ଼ପିଠାର ମଧ୍ୟ ଆମର ପ୍ରତିଯୋଗିତା କରାଯାଇଛି, ପାନର ମଧ୍ୟ ପ୍ରତିଯୋଗିତା ଆରମ୍ଭ କରାଯାଇଛି ଏବଂ ଯେଉଁ ଆମର ଶିଶୁ କଳାକାରମାନଙ୍କ ଦ୍ୱାରା ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଆମର ମାନେ ପ୍ରତିଯୋଗିତା କରାଯାଉଛି। ଇଏ ହେଉଛି ରଜ ଉତ୍ସବରେ ଶିଶୁ ମାଆମାନଙ୍କର ରଜ ପର୍ବ ବା ଇଏ ହେଉଛି 3 ଦିନ ବା ଧରି ପାଳନ କରାଯାଏ। ଆମେ ମଧ୍ୟ ସେ 3 ଦିନ ଧରି ଏ କାର୍ଯ୍ୟକ୍ରମକୁ ଚାଲୁ ରଖୁଛୁ।
ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆପଣ କରୁଛନ୍ତି, ଆ ମାଧ୍ୟମରେ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ଏ ଅଞ୍ଚଳର ପିଲାମାନେ ଯେଉଁମାନେ ନାଚିବା ପାଇଁ ସୁଯୋଗ ପାଉନଥିଲେ, ଶିଖିବା ପାଇଁ ସୁଯୋଗ ପାଉନଥିଲେ, ସେ ଶିଖିପାରିବେ, ନାଚିପାରିବେ, ବ୍ଲକ ସ୍ତରକୁ ଯାଇପାରିବେ, ରାଜ୍ୟ ସ୍ତରକୁ ଯାଇପାରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମର ନ୍ୟାସନାଲ୍ ବା ହେଉଛି ରାଷ୍ଟ୍ର ସ୍ତରକୁ ମଧ୍ୟ ଯାଇପାରିବେ। ଏ ହେଉଛି ବଡ଼ ପ୍ରୟାସ।
ଏ ଯେଉଁ ରଜ ମହୋତ୍ସବ ଉପଲକ୍ଷେ ଆପଣ ନିଆଳିବାସୀଙ୍କୁ କେଉଁପରି ଭାବରେ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବେ?
ନିଆଳିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରଜର। ଇଏ ତ୍ରିଲୋଚନ ପୁଷ୍ପାଳକ ଗଭୀରରୁ ଅନ୍ତର, ଅନ୍ତରରୁ ଗଭୀରତମ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିଆଳିବାସୀମାନଙ୍କର ସୁଖ ସମୃଦ୍ଧି ଏବଂ ସୌହାର୍ଦ୍ଦ୍ୟର ବର୍ଷ ହେଉ ଏବଂ ରଜ ଉତ୍ସବ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇତିହାସ ହେଇ ରହୁ ଏ ଅଞ୍ଚଳ ପାଇଁ। ଜୟ ଜଗନ୍ନାଥ, ଜୟ ମାଧବ।
ମାଝୀ, ସଳାଂଶ ପଞ୍ଚାୟତ। ଆଉ ଆଜି ଆମେ ମାଧବରେ ଆଜି ଏକତ୍ରିତ ହେଇଛୁ। ମାଧବରେ ଦ୍ୱିତୀୟ ବର୍ଷ ପାଇଁ ଆମ ରଜ ମହୋତ୍ସବ 2025 ପାଳନ କରାହେଉଛି। ଆଗରୁ ଏଇ ଛୋଟ ପିଲାଟା ଜନ୍ମ ନେଇଥିଲା 2024ରେ, ଆଜି ସେ ଆଣ୍ଠେଇଲାଣି। ଆଉ 5 ବର୍ଷ ପରେ ଦେଖିବେ ମାଧବ, ଏଇ ମାଧବ ଯେଉଁ ଆଜି ଯେଉଁ ରଜ ମହୋତ୍ସବ, ଇଏ ଗୋଟେ କିଶୋରରେ ପରିବର୍ତ୍ତନ ହେଇଯିବ। ଆଜି ଯିଏ ଏତିକି ବଡ଼ ହେଇଛି, କାଲି ସେ ବହୁତ ଲମ୍ବା ହେଇଯିବ। ଆଉ ଆଶା କରୁଛୁ ଆଜି ବୋଧେ ଆମର 1000 ଖଣ୍ଡ ଲୋକ ଆଜି
ସମାଗମ ହେଇଛି।
ସମାଗମ ହେଇଥିଲେ। ଆସନ୍ତା ବର୍ଷକୁ ଏତେ ପ୍ରଚାର ପ୍ରସାର ହେଇଯିବ, 5000ରୁ କମ୍ ଲୋକ ହେବନି। ଆଜି ବୋଧେ ମା ମାନେ ଆମର ଯେତିକି ଆସିଥିଲେ, ବୋଧେ 75% ମା ମାନେ ଆସିଥିଲେ। କାରଣ ଆମେ ଓଡ଼ିଆ, ଆମ ପର୍ବ ଭାରି ବଢ଼ିଆ। ରଜ ହେଉଛି ସବୁଠୁ ନିଆରା ପର୍ବ, ଯେଉଁଟାକି ସାରା ଭାରତ ବର୍ଷରେ କୌଣସି ରାଜ୍ୟରେ ରଜ କ'ଣ ସେମାନେ ଜାଣନ୍ତିନି, କେବଳ ଓଡ଼ିଆକୁ ଛାଡ଼ିଦେଲେ। ଏବଂ ଓଡ଼ିଆ କହିଲେ ରଜକୁ ବୁଝାଏ। ରଜ କହିଲେ ଆମ ଯେଉଁ ମା ଆମର ବସୁଧିଆ, ଯିଏ ସ୍ୱୟଂ ଭଗବାନଙ୍କର ନାରାୟଣଙ୍କ ସ୍ତ୍ରୀ ହେଉଛି, ଆମେ ଯାହାକୁ ମାନେ ବସୁଧିଆ ମା ବୋଲି। ଆଜି ମା ଯେଉଁ ରଜସ୍ୱଳା ହୁଅନ୍ତି, ଆମର ଯେଉଁ ମା ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ସମସ୍ତେ 3 ଦିନ କାଳ ରଜ, 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ, ଆଜି ରଜ, କିନ୍ତୁ କାଲି ବି ଅଛି। କାଲି କେହି ରହନ୍ତି, କିନ୍ତୁ ପ୍ରକୃତ ତ 5 ଦିନ ରଜ। ରଜ ହେଉଛି ଗୋଟେ ସଜବାଜ, ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ଶେଷ ରଜ। ତାପରେ ଅଛି ଆମେ ଯେଉଁ ଆମ ଘରେ ଗୋଟେ ପୂଜା ହୋଇ କାଲି ଭୁଇନନ ଯେଉଁଟା କୁହନ୍ତି। ରଜ ପ୍ରକୃତରେ 5 ଜଣ, 5 ଦିନ। ଆକୁ 3 ଦିନ ହେଲେ ସମସ୍ତେ କୁହନ୍ତି, ମୁଁ ଜାଣି କିନ୍ତୁ 5 ଦିନ। କିନ୍ତୁ ଆଜି ଏ ଦିନରେ ରଜର ମୁଖ୍ୟ ହେଉଛି ଆମର ଏ ହେଉଛି ସ୍ତ୍ରୀ ଲୋକଙ୍କର, ମାନେ ମା ମାନଙ୍କର ଆଉ ଝିଅମାନଙ୍କର। ଝିଅମାନେ ସାଧାରଣତଃ ରଜ ଆସିବା ପୂର୍ବରୁ ଯିଏ ଯେଉଁଠି ଯେତେ ଦୂରରେ ଥାଆନ୍ତି, ଆମର ଭୁବନେଶ୍ୱର, କଟକ, ଯିଏ ଯେତେ ଦୂରରେ ଥାନ୍ତି, ସମସ୍ତେ ଗାଁକୁ ପଳେଇ। ଦେଖ, ଭୁବନେଶ୍ୱର, କଟକ ଆଜି ଫାଙ୍କା ପଡ଼ିଯାଇଛି ପ୍ରତି ଗାଁରେ। ଆଉ ଇଏ ଯେଉଁ ଆମର ଏ ଯେଉଁ ସଦାବାଜି ତୋଟାଟି ଆମର ହେଇଛି ଆଜି ଆମ ଅଞ୍ଚଳ ପାଇଁ, ଆମ ପ୍ରାୟ ଅଧା ନିଆଳିଆକୁ ସମ୍ଭାଳି ଦେବ ଏଇ ସଦାବାଜି ପୂଜା। ଯେଉଁ ଭଳିଆ ପରିବେଶ ହେଇଛି, ଯାହା ହେଇଛି, ଆମର ପାଖାପାଖି ଏଇଟା କିଛି ନଥିଲା। ମାଧବ ଯେଉଁଟାକି ଜଗନ୍ନାଥଙ୍କ ମାମୁଁଘର ଗାଁ, ଆମେ ଆଶା କରୁଛୁ ଆଜି ଯାହା ହେଇଛି ନିଆଳିରେ ଭଲ ନାଁ କରିବ ଏବଂ ଓଡ଼ିଶାରେ ବି ଆଉ ଦେଖିବ 5 ବର୍ଷ ପରେ ଏଇ ମାଧବ ଉତ୍ସବଟା ଦେଖ ସମଗ୍ର ନିଆଳି ଅଞ୍ଚଳ ବି ନାଁ କରିବ ବୋଲି ଆଶା କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।